ବୁର୍ଲା ଭିମସାର ମେଡିକାଲର ନବଜାତ ଶିଶୁପୁତ୍ର ଚୋରି ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଚିତ୍ର। ପ୍ରଥମେ ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। ଏହି ମହିଳା ଜଣକ ହେଉଛନ୍ତି ସେହି ଚୋରଣୀ, ଯିଏ ଶିଶୁପୁତ୍ରକୁ ଚୋରି କରିଛି। କୋଳରେ ଛୁଆଟିକୁ ଧରି ସେ ଯେଉଁଭଳି ଭାବରେ ଚାଲି ଚାଲି ଯାଉଛି, ତାକୁ ଦେଖିଲେ ହଠାତ୍ କେହି ଜାଣିପାରିବେ ନାହିଁ କି ସେ ପିଲାକୁ ଚୋରି କରିଛି ବୋଲି। ଏ ଘଟଣାଟି ଘଟିଥିଲା ମଙ୍ଗଳବାର ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ବୁର୍ଲା ଭିମସାର ଚିକିତ୍ସାଳୟରେ। ଛତିଶଗଡ଼ର ଜଣେ ମହିଳା 3 ଦିନ ହେବ ଭିମସାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେବେ ନିଜ ବେଡ୍ ପାଖରେ ମହିଳା ଜଣକ ଶୋଇଥିବା ବେଳେ ଜଣେ ମହିଳା ତାଙ୍କ ପାଖକୁ ଆସି ଶିଶୁପୁତ୍ରକୁ ଖେଳାଇବା ବାହାନାରେ ସାଥିରେ ଧରିଥିବା ବେଳେ ସୁଯୋଗ ଦେଖି ଶିଶୁପୁତ୍ରକୁ ଧରି ଫେରାର ମାରିଥିବା କୁହାଯାଉଛି। ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଚୋରି ହୋଇଥିବା ଶିଶୁପୁତ୍ରଙ୍କ ମା।
नाश्ता करी, खाना खा रही थी तो वो आई, मेरी बहन के साथ आना जाना करती थी। वो दो बार तीन बार आती थी और बच्चे को लेकर आज सुबह भी गए थे उन लोग टीका लगवाने। दोनों जने टीका लगा के आए हैं और फिर उधर मेरे बाबू को पेशाब विसाब भी ठीक से नहीं जा रहा था तो भी लेकर गए थे। फिर आई है, यहाँ पर बैठी भी थी बाबू को पकड़ के और यहीं टहल रही थी सर, और फिर वो उधर लेके चले गई है।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.